ହେଉଛନ୍ତି ଜଣେ ଭିନ୍ନକ୍ଷମ, ଯାହାଙ୍କର ନାଁ ହେଉଛି ପ୍ରଦୀପ ଜେନା। ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ କଣ୍ଟେ ଗାଁରେ। ବୟସ 40 ବର୍ଷ। 8 ବର୍ଷ ବୟସରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବା ପ୍ରଦୀପଙ୍କ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେବା ସହିତ ବାମ ହାତ ଆଙ୍ଗୁଳିଗୁଡ଼ିକ ଆଂଶିକ ଅକ୍ଷମ ହୋଇଯାଇଛି। ଟ୍ରାଇସାଇକେଲରେ ବହୁ କଷ୍ଟରେ ଚଳପ୍ରଚଳ କରନ୍ତି ପ୍ରଦୀପ। 12 ବର୍ଷ ତଳେ ପ୍ରଦୀପଙ୍କ ବାପା ମା ଆରପାରିକୁ ଚାଲିଗଲେ। ଆଉ ତାପରେ ଗାଁ ଛାଡ଼ି ମନୋହରପୁର ନିକଟ ରେବୋ ଗାଁର ଜଣେ ସମ୍ପର୍କୀୟ ଭଉଣୀଙ୍କ ଘରେ ରହିଲେ ପ୍ରଦୀପ। ପ୍ରଦୀପଙ୍କ ଅଭିଳାଷ ଥିଲା, ମୁଁ କାହାରି ଉପରେ ବୋଝ ହୋଇ ରହିବି ନାହିଁ। ତେଣୁ ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଉଦ୍ୟମ ବଳରେ ଯୁବା ବୟସରେ କାହାରି ଉପରେ ନିର୍ଭର ନ କରି ନିଜେ ଆତ୍ମଶୀଳ ହେବା ପାଇଁ ଏକ ପାନ, ଚକୋଲେଟ୍, ବିସ୍କୁଟ ଦୋକାନ କରିବାକୁ ନିଷ୍ପତ୍ତି ନେଇଥିଲେ ପ୍ରଦୀପ। 90% ଭିନ୍ନକ୍ଷମ ପ୍ରଦୀପଙ୍କ ଏଭଳି ଅଭିଳାଷ ଜାଣିବା ପରେ ଭଣ୍ଡାରୀପୋଖରୀ ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉମିଦ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। 2 ବର୍ଷ ତଳେ ବ୍ଲକରେ ଯୋଗାଯୋଗ କରି ଏକ ଦୋକାନ ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। ମାତ୍ର ତାହା କେବଳ ଝାଟିମାଟି ବାଉଁଶ ନଡ଼ାରେ ତିଆରି ଦୋକାନ ଘର ନିର୍ମାଣରେ ଖର୍ଚ୍ଚ ହୋଇଯାଇଥିଲା। ଦୋକାନ ଘର ହେଲା ସତ, କିନ୍ତୁ ଦୋକାନ ସାମଗ୍ରୀ କିଣିପାରି ନଥିଲେ ପ୍ରଦୀପ। ଏକଥା ଜାଣିବା ପରେ ଉମିଦ ଫାଉଣ୍ଡେସନ ପରିବାର ସମସ୍ତ କର୍ମକର୍ତ୍ତାମାନେ ମିଶି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ପ୍ରଦୀପଙ୍କୁ।
ତାଙ୍କୁ 2-3 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ସହାୟତାରେ, ସରକାରୀ ସହାୟତାରେ ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ 10,000 ଟଙ୍କାର ଆର୍ଥିକ ସହାୟତା କରିଥିଲୁ। କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି ସେ 10,000 ଟଙ୍କା ତାଙ୍କର କେବଳ ସେ ଦୋକାନ ଘର ତିଆରି କରିବାରେ ସରିଗଲା, କିନ୍ତୁ କୌଣସି ଆସବାବପତ୍ର କିଣିବା ପାଇଁ ସେ ସକ୍ଷମ ହେଲେନି। ବର୍ତ୍ତମାନ ଆମେ ତାଙ୍କ ଉଦ୍ୟମ ଦେଖି ଆମେ ଭାରି ଖୁସି ହେଇ ଦୋକାନ ପାଇଁ ଯେତିକି ଆସବାବ ସାମଗ୍ରୀ ଦରକାର, biscuit, mixture, Kurkure, chips, chocolate, ଚୁଡ଼ା ମିକ୍ସଚର୍, ଏସବୁ ଜିନିଷ ଧରି ତାଙ୍କ ଦୋକାନରେ ଆମେ ସଜେଇବା ସହିତ ତାଙ୍କୁ ଆମେ ଏଇଟା ପ୍ରଦାନ କରି ଆସିଲୁ।
ଏଥିସହିତ ବିସ୍କୁଟ, କୁରକୁରି, ଚକୋଲେଟ୍ ଆଦି ବିକ୍ରି ଉପଯୋଗୀ ସାମଗ୍ରୀ କିଣି ଦୋକାନ ସଜାଇ ଦେଇଥିଲେ ଉମିଦ ଫାଉଣ୍ଡେସନର କର୍ମକର୍ତ୍ତା। ଖାଲି ସେତିକି ନୁହେଁ, ଏହାକୁ ଲଗେଇ ଦୁଇ ଦୁଇ ଏଭଳି ସହଯୋଗ କରିଛି ଉମିଦ ଫାଉଣ୍ଡେସନ। ଆଉ ଆଜି ଉମିଦ ଫାଉଣ୍ଡେସନ ପାଇଁ ପ୍ରଦୀପଙ୍କ ମୁହଁରେ ହସ ଫୁଟିଛି ଆଉ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ମୋ ମା 10-12 ବର୍ଷ ହେଲା ମରିଗଲେଣି। ତେଣୁକରି ମୁଁ ହେଉଛି ଆସିକି ଭଣ୍ଡାରୀ ପୋଖରୀ ଉପରେ ରହିଛି। ବ୍ଲକକୁ ଗଲି, ଗୋଟେ ଦୋକାନ କରିବା ପାଇଁ ମୋର ବହୁତ ଆଗ୍ରହ ହେଲା। ତେଣୁ ମୁଁ ବ୍ଲକକୁ ଯାଇକି ବହୁତ ଥର ଦୌଡ଼ା ଦୌଡ଼ି କରିବାରୁ 10,000 ଟଙ୍କା ଦେଲେ। ଦେଇସାରିଲା ପରେ ମୁଁ ଆଣିକି 10,000 ଟଙ୍କାରେ ଘରଟି ତିଆରି କଲି। ଘରଟା ତିଆରି କରିସାରିଲା ପରେ ମୋର ହେଉଛି ଘରର ପଳେଇଗଲା ପଇସା। ଆଉ ତେଣୁକରି ଆଉ ହଜାର 1,500 ଯେଉଁ ରହିଲା ମୋ ପାଖରେ, ସେଥିରେ କ'ଣ ବା ଆଉ ସଉଦା ଜିନିଷ ଆଣିକି କିଣିକି ବେପାର କରିପାରିବି? ତେଣୁକରି ମୁଁ ଧନ୍ୟବାଦ ଦେଉଛି ଉମିଦ ପରିବାରଙ୍କୁ ଯେ ସେ ମୋତେ ବର୍ଷରେ 2 ଛେକା ଆଣିକି ଜିନିଷପତ୍ର ସବୁ ଜିନିଷ ଆଣିକି ଦେଲେ। ମୁଁ ତେଣୁକରି ମୁଁ ବେପାରଟି ଆରମ୍ଭ କରିଛି।
ସେପଟେ ମାସିକ ଲାଭରୁ ଯାହା କିଛି ମିଳୁଛି, ସେଥିରେ ପେଟ ପୁରି ଯାଉଛି ବୋଲି ପ୍ରଦୀପ କୁହନ୍ତି। ଏଥିସହିତ ଭିନ୍ନକ୍ଷମ ଭତ୍ତା ବି ପାଉଛନ୍ତି ପ୍ରଦୀପ। ତେବେ ପ୍ରଦୀପଙ୍କ ଉଦ୍ୟମ ଆଉ ଉମିଦ ଫାଉଣ୍ଡେସନର ସହଯୋଗ ପାଇଁ ଆଜି ପ୍ରଦୀପ ଏକ ନୂଆ ଦୁନିଆରେ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଆଉ ପ୍ରଦୀପଙ୍କ ଶୁଖିଲା ଓଠରେ ହସ ଭରି ଦେଇଛି ଉମିଦ ଫାଉଣ୍ଡେସନ।
ପ୍ରଦୀପ ଭାଇଙ୍କର ଦୁଇଟା ଯାକ ଗୋଡ଼ ଅକାମୀ ଯେହେତୁ ସିଏ ଦୋକାନ କରିକି ନିଜେ ଚଳିବା ପାଇଁ ଚାହୁଁଥିଲେ। ସେଥିପାଇଁ ଆମ ଉମିଦ ପରିବାର ତରଫରୁ କିଛି ଆର୍ଥିକ ସହାୟତା ସହିତ ତା ସହିତ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବ୍ଲକରେ ଯାଇକି ବି ଆମ ସମ୍ପାଦକ କହିଥିଲେ, ସେ ସେଠି କିଛି ହେଇପାରିଲା ନାହିଁ। ସେଥିପାଇଁ ପୁନର୍ବାର ପୁଣି ଆମ ଉମିଦ ପରିବାର ଯାଇକି କିଛି ସାମଗ୍ରୀ ଦେଇକି ଆସିଛି।
ସେ ତ ହେଉଛି ବେଳରୁ ତାଙ୍କର ହେଉଛି ମାନେ ପୋଲିଓ ରୋଗ। ଆଉ ସିଏ ଚାହୁଁଥିଲେ କି ନିଜେ ମାନେ ତାଙ୍କ ଇଏରୁ ସିଏ କିଛି କରି ଦେଖିବା ପାଇଁ। ଆଉ ସେଇଟା ଚେଷ୍ଟାରେ ବି ଚାଲିଲେ ବି, ଏବେ ବି ସେ ଚେଷ୍ଟା ତାଙ୍କର ସଫଳ ହେଲା, କାହିଁକିନା ଏ ଯେଉଁ ଓମେନ୍ ଫାଉଣ୍ଡେସନ୍ ଯେଉଁ ସେ ତରଫରୁ କିଛି ସାହାଯ୍ୟ ପାଇଲେ।
ତେବେ ଦୋକାନ ବଢ଼ାଇବା ପାଇଁ ସରକାରୀ ସ୍ତରରେ ଆଉ ଟିକେ ସାହାଯ୍ୟ ମିଳିଲେ ପ୍ରଦୀପଙ୍କୁ ସହଯୋଗ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।